ଆଇପିଏଲ୍ 2023ର 55ତମ ମ୍ୟାଚ୍ରେ ଦିଲ୍ଲୀ ଓ ଚେନ୍ନାଇ ମଧ୍ୟରେ ଖେଳାଯିବ। ଗୋଟିଏ ପଟେ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଅନ୍ୟପଟେ କ୍ୟାପ୍ଟେନ୍ ଡେଭିଡ୍ ୱାର୍ଣ୍ଣରଙ୍କ କ୍ୟାପିଟାଲ୍ସ ମଧ୍ୟରେ ହେବ ମୁକାବିଲା। ଚେନ୍ନାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ 13 ପଏଣ୍ଟ ହାସଲ କରିଛି। ଏହି ମ୍ୟାଚ୍ ବିଜୟୀ ହେଲେ ଚେନ୍ନାଇ ପଏଣ୍ଟ ଟେବୁଲର ନିକଟତର ହେବ। ସେପଟେ ଦିଲ୍ଲୀ ଏହି ମ୍ୟାଚ୍ ଜିତିଲେ ପଏଣ୍ଟ ଟେବୁଲର ଆଗକୁ ବଢ଼ିବା ସହ ପ୍ଲେ ଅଫ୍ର ଆଶା ଜୀବିତ ରହିବ। ହାରିଲେ ମ୍ୟାଚ୍ କ୍ୟାପିଟାଲ୍ସର ଆଶା ମଉଳିଯିବ। ଦିଲ୍ଲୀ ଦଳକୁ ନିଜର ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଦିଲ୍ଲୀ ଆଜି ଜିତିବ ନାହିଁ, ତେବେ ଆଇପିଏଲ୍ 2023ରୁ ବାହାରେ ରହିବ। ସେପଟେ ଚେପକରେ ଆଜି ଚେନ୍ନାଇର ଶେଷ ମ୍ୟାଚ୍ ହେଉଥିବାରୁ ଧୋନି ବାହିନୀ ଜିତିବା ଲକ୍ଷ୍ୟରେ ରହିବ। ଚେନ୍ନାଇର ପିଚ୍ ସର୍ବଦା ସ୍ପିନରଙ୍କୁ ସଫଳତା ପ୍ରଦାନ କରିଥାଏ। ଏଠାରେ ବ୍ୟାଟିଂ କରିବା କଷ୍ଟକର। ଆଜିର ମ୍ୟାଚ୍ରେ ଗୋଟିଏ ପଟେ ଚେନ୍ନାଇର ସ୍ପିନର ଏବଂ ଦିଲ୍ଲୀର ବ୍ୟାଟରଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ମଇନ ଅଲି, ରବୀନ୍ଦ୍ର ଜାଡେଜା, ମହେଶ ତୀକ୍ଷାଣା, ମଥିସା ପଥିରାନାଙ୍କୁ ସାମ୍ନା କରିବେ David Warner, Phil Salt, Mitchell Marsh ଓ ରିଲେ ରୋସୋ ଭଳି ଦୁର୍ଦ୍ଧର୍ଷ ବ୍ୟାଟର। ସେପଟେ ଉଭୟ ଟିମ୍ ନିଜର ଶେଷ ମ୍ୟାଚ୍ରେ ବିଜୟ ସହ ମଇଦାନକୁ ଓହ୍ଲାଇବେ। ସେପଟେ ଚେପକ ଷ୍ଟାଡିୟମରେ ଦିଲ୍ଲୀ ଦୁଇଥର ଜିତିଛି ଏବଂ ଚାରିଥର ପରାଜିତ ହୋଇଛି। ଉଭୟ ଦିଲ୍ଲୀ ଏବଂ ଚେନ୍ନାଇ ମୋଟ ଉପରେ 27ଟି ମ୍ୟାଚ୍ ଖେଳିଥିବା ବେଳେ ଦିଲ୍ଲୀ 10 ଥର ଜିତିଛି ଏବଂ 17 ଥର ହାରିଛି। ଚେନ୍ନାଇ 17 ଥର ବିଜୟ ହାସଲ କରିଛି। ଚେପକରେ ଚେନ୍ନାଇ ଚଳିତ ଆଇପିଏଲ୍ରେ ଦୁଇଥର ହାରିଥିବା ବେଳେ ଦୁଇଥର ବିଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।